ହ୍ୟାଲୋ ଦୋସ୍ତ, କ୍ରିଷ୍ଟା ଏଜୁକେସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ନ୍ୟୁଲି ଆପଏଣ୍ଟମେଣ୍ଟ ହୋଇଥିବା ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଜାଣିବା, କିଏ ଷ୍ଟେଟ୍ ବ୍ୟାଙ୍କରେ ଆଉ କିଏ ସିବିଡିଟିର ଚେୟାରମ୍ୟାନ୍ ହୋଇଛନ୍ତି ଆଉ ଭାରତର କିଏ ନୂତନ ଉପାଧ୍ୟକ୍ଷ, ସେନାର ଉପାଧ୍ୟକ୍ଷ ହୋଇଛନ୍ତି, ଏ ବିଷୟରେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଜାଣିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରାଇବ। ତ ଭିଡ଼ିଓଟି ସମସ୍ତ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓକୁ ନିହାତି ଭାବେ ଏଣ୍ଡ ଯାଏଁ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଏଇଟା ପାର୍ଟ 1 ଭିଡ଼ିଓଟି ରହିଛି। ଆଉ ଯଦି ଆପଣ ଏହାର ପିଡିଏଫ୍କୁ ଡାଉନଲୋଡ଼ କରିବା ଚାହୁଁଛନ୍ତି, ତାହେଲେ ଆମ Telegram channel Krishna education Odia Telegram channel join ହୋଇ ଏହି ପିଡିଏଫ୍କୁ ପାଇପାରିବେ, ଯେଉଁଟାକି ଡେସ୍କ୍ରିପସନ୍ରେ ଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ। ତ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ପ୍ରଥମ ପ୍ରଶ୍ନଟି ରହିଛି, Who has been appointed as the newly Deputy National Security Adviser of India? ତ ଏଠି କ'ଣ କହିଲା ନା, ଭାରତର ନୂତନ ଡେପୁଟି ଜାତୀୟ ସୁରକ୍ଷା ପରିଦର୍ଶତା ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଯେଉଁ ଆମର NSA ରହିଛି, ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜରର, ତାର ଡେପୁଟି ଆଡ଼ଭାଇଜର ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ ସେଇଟା ହେଇଯିବ ଆମର ଅପସନ୍ ଏ, ରାଜେନ୍ଦ୍ର ଖାନ୍ନା। ରାଜେନ୍ଦ୍ର ଖାନ୍ନା, ଯିଏକି ନ୍ୟୁଲି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜରର ଡେପୁଟି ଆଡ଼ଭାଇଜର ଭାବେ ସେ ନିଯୁକ୍ତି ହୋଇଛନ୍ତି। ତ ଏଇ ହେଉଛନ୍ତି ରାଜେନ୍ଦ୍ର ଖାନ୍ନା, ଯିଏକି ଏନ୍ଏସ୍ଏର ଡେପୁଟି ଆଡ଼ଭାଇଜର ଭାବେ ନିଯୁକ୍ତି ହୋଇଛନ୍ତି। ତ ତାଙ୍କ ବିଷୟରେ ଟିକେ ଜାଣି ରଖିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ନା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଠି ରହିଛି, Additional National Security Adviser ଏନ୍ଏସ୍ଏର ନୂତନ କିଏ ଅଛନ୍ତି ନା ରାଜେନ୍ଦ୍ର ଖାନ୍ନା। ଯେଉଁ ଆମର ଅତିରିକ୍ତ ସୁରକ୍ଷା ପରିଦର୍ଶକ ଏନ୍ଏସ୍ଏ ରହିଛି, ତାର କିଏ ହେଲେ ନା ରାଜେନ୍ଦ୍ର ଖାନ୍ନା। The National Security Adviser NSA is a senior officer, National Security Council of India. ତ ଏଠି କ'ଣ କହିଲେ ନା, ଯେଉଁ NSA ରହିଛି, ଏହା ହେଉଛି ଭାରତର ଜାତୀୟ ସୁରକ୍ଷା ପରିଷଦର ଜଣେ ବରିଷ୍ଠ ଅଧିକାରୀ। ଯେଉଁ ଆମର ଭାରତର ଜାତୀୟ ସୁରକ୍ଷା ପରିଷଦ ରହିଛି, ସେଥିରେ ଜଣେ ବରିଷ୍ଠ ଅଧିକାରୀ ଯେଉଁ ଏନ୍ଏସ୍ଏଟା ରହିଛି। Chief Advisor to Prime Minister of India on National Security Policy and International Affairs. ତ ଏଠି କ'ଣ କହିଲା ଯେ ଜାତୀୟ ସୁରକ୍ଷା ନୀତି ଏବଂ ଆନ୍ତର୍ଜାତିକ ବ୍ୟାପାର ଉପରେ ଭାବରେ ଭାରତର ପ୍ରଧାନମନ୍ତ୍ରୀ ମୁଖ୍ୟ ପରିଦର୍ଶକ ରୂପେ କାର୍ଯ୍ୟ କରିଥାନ୍ତି। ତ ଇଣ୍ଡିଆର ପ୍ରଥମ NSA କିଏ ହୋଇଥିଲେ ନା ବ୍ରଜେଶ ମିଶ୍ର। ଠିକ୍ ଅଛି, ବ୍ରଜେଶ ମିଶ୍ର ହେଉଛି ଇଣ୍ଡିଆର ପ୍ରଥମ ଆମର କ'ଣ NSA ଅଧିକାରୀ ହୋଇଥିଲେ। ତ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ତ ଏଇଟାକୁ ବି ମନେ ରଖନ୍ତୁ। ନେକ୍ସଟ ଯିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍କୁ, ଦେଖିବା କ'ଣ ରହିଛି। ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇଟା ହେଉଛି ଆମ ଇଣ୍ଡିଆର ସବୁଠୁ ବଡ଼ ବ୍ୟାଙ୍କ, ଯେଉଁଟାକି SBI ରହିଛି, ତାର କ'ଣ ନା ନୂତନ ଅଧ୍ୟକ୍ଷ କିଏ ହୋଇଛନ୍ତି, ଏ କ୍ୱେଶ୍ଚିନ୍ଟା ରହିଛି। ତ who will be new chairman of country largest government bank State Bank of India, ଯେଉଁଟା SBI ରହିଛି? ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଅଧ୍ୟକ୍ଷ କିଏ ହୋଇଛନ୍ତି? ତ ନୂଆ ଅଧ୍ୟକ୍ଷ ଆମର କିଏ ହୋଇଛନ୍ତି? ଚାଲ୍ଲା ଶ୍ରୀନିବାସୁଲୁ ସେଟ୍ଟୀ। ଚାଲ୍ଲା ଶ୍ରୀନିବାସୁଲୁ ସେଟ୍ଟୀ, ଯିଏକି ଆମର ଏସ୍ବିଆଇର ନୂଆ ଅଧ୍ୟକ୍ଷ ହୋଇଛନ୍ତି। ତ ଏଇ ହେଉଛନ୍ତି ଚାଲ୍ଲା ଶ୍ରୀନିବାସ ସେଟ୍ଟୀ, ଯିଏକି ଏସ୍ବିଆଇର ନୂଆ ଅଧ୍ୟକ୍ଷ ହୋଇଛନ୍ତି। ତ ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି, ଚାଲନ୍ତୁ ଜାଣି ରଖିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦୃଷ୍ଟିରୁ ଦେଖନ୍ତୁ, SBI ହେଉଛି the country's largest lender has announced appointment its new Chief Executive Officer, CEO. ଦେଶର ସର୍ବବୃହତ ଋଣ ପ୍ରଦାନକାରୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୂତନ ମୁଖ୍ୟ କାର୍ଯ୍ୟାଳୟ ନିଯୁକ୍ତି ଘୋଷଣା କରିଛନ୍ତି। ଠିକ୍ ଅଛି, ଯେଉଁ ସିଇଓ ବର୍ତ୍ତମାନ ଆମର କିଏ ହେଲେ? ଶ୍ରୀ ଚାଲ୍ଲା ଶ୍ରୀନିବାସୁଲୁ ସେଟ୍ଟୀ। The current chairman of bank Dinesh Khara. ବର୍ତ୍ତମାନ ଆମର କାରଣ ଦିନେଶ ଖାରା ଅଛନ୍ତି, ଯିଏକି retirement on August 28, 2024, ଯିଏକି ଅଗଷ୍ଟ 28, 2024ରେ ତାଙ୍କ ରିଟାୟାରମେଣ୍ଟ ହୋଇଯିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆମର କ'ଣ ଚେୟାରମ୍ୟାନ୍ ଅଛନ୍ତି ଏସ୍ବିଆଇର। ଯେତେବେଳେ ଅଗଷ୍ଟ 28, 2024 ହେବ, ସେ ସେତେବେଳେ ରିଟାୟାରମେଣ୍ଟ ନେବେ। ତ ଆପଣଙ୍କୁ ଏମିତି ବି କୋଶ୍ଚିନ୍ ଆସେ ଏକ୍ଜାମରେ, ବର୍ତ୍ତମାନ ଆମର ଏସ୍ବିଆଇର ଚେୟାରମ୍ୟାନ୍ କିଏ ଅଛନ୍ତି ନା ବର୍ତ୍ତମାନ ଆମର ଏସ୍ବିଆଇର ଚେୟାରମ୍ୟାନ୍ ଅଛନ୍ତି ଦିନେଶ ଖାରା। ତ ଯଦି ଆପଣଙ୍କୁ ଅଗଷ୍ଟ 28 ପରେ ଯଦି ପଚାରୁଛି, ତେବେ ସାର୍ ତାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଚାଲ୍ଲା ଶ୍ରୀନିବାସନମ ସେଟ୍ଟୀ। ଠିକ୍ ଅଛି। He will be 63 years old, which is that upper the age limit for the post of SBI chairman. ଯଦି ତାଙ୍କୁ 23 ବର୍ଷ, 63 ବର୍ଷ ହେବେ, ତାହେଲେ ସେ କ'ଣ ଏସ୍ବିଆଇର ପଦ ପାଇଁ ସର୍ବୋଚ୍ଚ ବୟସ ସୀମା ଅଟ ହେଇଯିବ, ସେଥିରୁ ସେ ରିଟାୟାର୍ଡ ନେଇଯିବେ। ଠିକ୍ ଅଛି। ତ ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଜାଣି ରଖିବା। The three presidential bank of 1921. ଏଇ ତିନୋଟି ରାଷ୍ଟ୍ରୀୟ ବ୍ୟାଙ୍କକୁ ନେଇ ଆମର ଏସ୍ବିଆଇଟା ହେଇଥିଲା। ପ୍ରଥମେ ରହିଛି Bank of Bengal, Bank of Mumbai, Bank of ମାଡ୍ରାସକୁ ନେଇ କ'ଣ ଆମର ହେଇଥିଲା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ।
ତାପରେ ସେଟାକୁ ନ୍ୟାସନାଲିଜମ୍ କେବେ କରାଗଲା ନା ଜାତୀୟକରଣ 1 ଜୁଲାଇ 1995ରେ ଜାତୀୟକରଣ କରାଗଲା। ଠିକ୍ ଅଛି। After nationalism, it's came to known as the State Bank of India. ଯେତେବେଳେ ତାର ଜାତୀୟକରଣ ହୋଇଯାଇଛି ସେ ବ୍ୟାଙ୍କର, ତାପରେ ସେଇଟା ନାଁ କ'ଣ ବଦଳାଗଲା ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାର ହେଡ଼କ୍ୱାର୍ଟରଟି ଆମର କେଉଁଠି ରହିଛି ନା ହେଡ଼କ୍ୱାର୍ଟରଟି ରହିଛି ମହାରାଷ୍ଟ୍ର ମୁମ୍ବାଇରେ ରହିଛି। ହେଡ଼କ୍ୱାର୍ଟରଟି ଆମର ମହାରାଷ୍ଟ୍ର ମୁମ୍ବାଇରେ ରହିଛି। ଏହାର ଇଷ୍ଟାବ୍ଲିଶ କେବେ ହୋଇଥିଲା ନା 1 ଜୁଲାଇ 1995, 1 ଜୁଲାଇ 1995। ତ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ତ ଏଗୁଡ଼ାକୁ ଟିକେ ଟିକେ ଆପଣ ମନେ ରଖିଦେବେ। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ଟି ବି ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, who is has appointed as the new chairman of Central Board of Direct Tax? ଯେଉଁ ଆମର CBT ଅଛି, CBDT ଅଛି, ଯେଉଁଟାକି Central Board of Direct Tax in July 2024. July 2024ରେ କେନ୍ଦ୍ରୀୟ ବୋର୍ଡ଼ ଅଫ୍ ଡାଇରେକ୍ଟ ଟ୍ୟାକ୍ସର ନୂତନ ଚେୟାରମ୍ୟାନ୍ ଭାବେ କିଏ ନିଯୁକ୍ତି ହୋଇଛନ୍ତି? ତ ଦେଖନ୍ତୁ, ଏ ହେଉଛନ୍ତି ଆମର କିଏ ନା ନୀତିନ ଗୁପ୍ତା, ଯିଏକି CBDTର ନୂତନ ଚେୟାରମ୍ୟାନ୍ ଭାବେ ନିଯୁକ୍ତି ହୋଇଛନ୍ତି। ଦେଖିବା ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, he replaced by Nitin Gupta. ଯେଉଁ ଆମର ନୀତିନ ଗୁପ୍ତା କ'ଣ ନା କାହାର ରିପ୍ଲେସ୍ ହେଇଛନ୍ତି? ପ୍ରଥମେ ଆମର ରବି ଅଗ୍ରୱାଲ ଥିଲେ, ତାଙ୍କ ଜାଗାରେ ବର୍ତ୍ତମାନ CBDର ଚେୟାରମ୍ୟାନ୍ କିଏ ହୋଇଛନ୍ତି ନା ନୀତିନ ଗୁପ୍ତା ହୋଇଛନ୍ତି। ଠିକ୍ ଅଛି, ନୀତିନ ଗୁପ୍ତା ହୋଇଛନ୍ତି। He will be head of CBDT till June 2025. ବର୍ତ୍ତମାନ ପର୍ଯ୍ୟନ୍ତ ଆମର ରବି ଅଗ୍ରୱାଲ ହିଁ ଅଛନ୍ତି। ଯେତେବେଳେ ଜୁନ୍ 2025 ହେବ, ସେତେବେଳେ ଆମର କ'ଣ ନୀତିନ ଗୁପ୍ତା ହେଇଯିବେ କ'ଣ CBDTର ନୂଆ chairman. The CBDT is headed by chairman and can have up to six member who are at a level of special secretary. ତ ଏଠି କ'ଣ କହିଲା ନା CBDTର ଜଣେ ଅଧ୍ୟକ୍ଷ ଦ୍ୱାରା ପରିଚାଳିତ ହେଉଛି ଆଉ ଏଠିରେ କେତେ ଛଅଟି ମେମ୍ବର ରହୁଛି। CBDTରେ ଜଣେ ମୁଖ୍ୟ ରହିବ ଆଉ ଛଅଟି ତାର ମେମ୍ବର ରହିବ। ଠିକ୍ ଅଛି, ଯେଉଁଟାକି ଆମର CBDTର ଫୁଲ୍ ଫର୍ମ କ'ଣ? Central Board of Direct Tax. ତ ଏଟାକୁ ମୁଁ ମନେ ରଖିବି। ଏଇଟା ଇନଷ୍ଟାଲିସ୍ କେବେ ହୋଇଥିଲା ନା 1 ଜାନୁଆରୀ 1964 ମସିହାରେ। 1 ଜାନୁଆରୀ 1964 ମସିହାରେ CBDTର ସ୍ଥାପନ କରାଯାଇଥିଲା। ଏହାର ହେଡ଼ ଅଫିସଟି କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ରହିଛି। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଆମର ପଏଣ୍ଟ ଯାକ, ତ ଏଟାକୁ ବି ମନେ ରଖିବେ। କ୍ଲିୟର? 4 ନମ୍ବରକୁ ଯିବା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। Who has recently been appointed new Vice Chief of Indian Army? ନିକଟରେ ଭାରତୀୟ ସେନାର ନୂତନ ଉପାଧ୍ୟକ୍ଷ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ବର୍ତ୍ତମାନ ଆମର ଯେଉଁ Vice Chief of Indian ଆର୍ମିର କିଏ ନିଯୁକ୍ତି ହୋଇଛନ୍ତି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ଏନ୍ ଏ ରାଜା ସୁବ୍ରମଣ୍ୟ। ଏ ହେଉଛନ୍ତି ଏନ୍ ଏ ରାଜା ସୁବ୍ରମଣ୍ୟ, ଯିଏକି ଆମର ଭାଇସ୍ ଚିଫ୍ ଅଫ୍ ଇଣ୍ଡିଆନ୍ ଆର୍ମିର ନିଯୁକ୍ତି ପାଇଛନ୍ତି। ତ ଦେଖିବା ତାଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି। ତ ଦେଖନ୍ତୁ, the Lieutenant General Upendra Trivedi will be replaced by N Raja Subramani. ବର୍ତ୍ତମାନ ସେଠି କ'ଣ ଥିଲେ? ଆମର ଉପେନ୍ଦ୍ର ତ୍ରିବେଦୀ ଥିଲେ। ତାପରେ ତାଙ୍କ ଜାଗାରେ କିଏ ନେଇଛନ୍ତି? ଆମର ଏନ୍ ରାଜା ସୁବ୍ରମଣ୍ୟମ। ଠିକ୍ ଅଛି। Vice Chief of Army Staff is statutory post in Indian Armed Force. ତ ଏଇଟା କ'ଣ ନା ଯେଉଁ ଆମର Vice Chief of Army Staff ରହିଛି, ସେଇଟା ହେଉଛି ଭାରତୀୟ ସଶସ୍ତ୍ର ବାହିନୀର ଏକ ବିଧିବଦ୍ଧ ପଦ। ତ ଯେଉଁ ଆମର ଭାଇସ୍ ଚେୟାରମ୍ୟାନ୍ ଅଫ୍ ଆର୍ମି ଷ୍ଟାଫ୍ର କିଏ ହେଉଛନ୍ତି ନା ଆମର ଏନ୍ ରାଜା ସୁବ୍ରମଣ୍ୟମ। ଏଇଟା ହେଉଛି କ'ଣ ନା ଯେଉଁ ଆମର ଆର୍ମି ଷ୍ଟାଫ୍ ରହିଛି, ସେଇ ସଶସ୍ତ୍ର ବିଦ୍ୟାର ଗୋଟେ ବଡ଼ ପଦ ବୋଲି ଜଣାଯାଉଛି। ଏଇଟା headed by three star lieutenant general. Lieutenant governor ଯେଉଁମାନଙ୍କର ଥ୍ରୀ ଷ୍ଟାର ରହିଛି ଲେଫ୍ଟନାଣ୍ଟ ଜେନେରାଲ ମାନଙ୍କର, ସେମାନେ ଏଇଟାକୁ ହେଡେଡ଼ କରୁଛନ୍ତି। ତାପରେ ଆଉ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଦେଖିଦେବା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟା କେବେ ଇନଷ୍ଟାବ୍ଲିଶ ହୋଇଥିଲା, ସେ ବିଷୟରେ ବି ଟିକେ ଜାଣି ରଖିବା। ଦେଖନ୍ତୁ, ଏଇଟା କେବେ ଇନଷ୍ଟାବ୍ଲିଶ ହେଇଥିଲା ନା 1 ଏପ୍ରିଲ 1895। 1 ଏପ୍ରିଲ 1895ରେ ଆମର ଏଇଟା କ'ଣ ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଟାକି ହେଡ଼୍ ଅଫିସ୍ କେଉଁଠି ରହିଛି ନା ନ୍ୟୁ ଦିଲ୍ଲୀରେ ରହିଛି। ଏହାର ମୋଟୋ ହେଲେ କ'ଣ ନା ଆଦର୍ଶ। ଆଦର୍ଶ କ'ଣ ରହିଛି? Service before self, service before self. Day of Army, Army ଡେକୁ କେବେ ପାଳନ କରାଯାଏ ନା 15 ଜାନୁଆରୀ। 15 ଜାନୁଆରୀ ଆମର ଆର୍ମି ଡେକୁ ପାଳନ କରାଯାଏ। ଆଉ ଆର୍ମିର ଯେଉଁ ଆର୍ମି ହଉ, ନେଭି ହଉ, ଏୟାରଫୋର୍ସ ହଉ, ତିନିଟାର କମାଣ୍ଡ କିଏ ରହୁଛି, କାହା ପାଖରେ ରହୁଛି? ଆମର ପ୍ରେସିଡେଣ୍ଟ ପାଖରେ ରହୁଛି। The first Indian become the Chief of Army Staff was a Field Marshal K.M. Cariappa. ପ୍ରଥମ ଆମର ଯେଉଁ କ'ଣ ନା ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ କିଏ ହୋଇଥିଲେ? ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଇଣ୍ଡିଆର ନା ମାର୍ଶାଲ କେ ଏମ୍ କରିଆପ୍ପା। ଠିକ୍ ଅଛି, ମାର୍ଶାଲ କେ ଏମ୍ କରିଆପ୍ପା, ଯିଏକି India's first become a Chief of Army Staff ହୋଇଥିଲେ।
Is a become a chief of army staff on 15 January 1949. Is every occasion of mark of history occasion of mark day, Army Day is a celebration 15 January. ଯେଉଁ ଆମର 15 ଜାନୁଆରୀ 1995 ଏଇଟା ଇଷ୍ଟାବ୍ଲିଶ ହୋଇଥିବା ଯୋଗୁଁ ସେଥିପାଇଁ 15 ଜାନୁଆରୀକୁ ଆମର କ'ଣ ନା ଆର୍ମି ଡେ ରୂପେ ପାଳନ କରାଯାଉଛି। ଠିକ୍ ଅଛି। The Indian Army is the second largest standing army in the world after China. China ପରେ ଇଣ୍ଡିଆ ହେଉଛି ପୁରା ୱାର୍ଲଡ ସେକେଣ୍ଡ ଆର୍ମି ଥିବା କଣ୍ଟ୍ରି। ଠିକ୍ ଅଛି। The army has a six operation commando and one training commando. ଆର୍ମିରେ ଗୋଟେ ସିକ୍ସ ଅପରେସନ୍ କମାଣ୍ଡୋ ରହୁଛନ୍ତି ଆଉ ଗୋଟିଏ ଟ୍ରେନିଂ କମାଣ୍ଡୋ ରହୁଛନ୍ତି। ଟ୍ରେନିଂ କମାଣ୍ଡ ହେଡ଼କ୍ୱାର୍ଟରଟି ଆମର କେଉଁଠି ରହିଛି? ସିମଲା, ହିମାଚଳ ପ୍ରଦେଶରେ ରହିଛି। ତ ଏଇଟା ବି ବହୁତ ଥର ଏକ୍ଜାମରେ ଆସିଛି ଏଇ କୋଶ୍ଚିନ୍ଟା, ତ ଏଇଟାକୁ ଆପଣ ମନେ ରଖିବେ। ଆମର ଟ୍ରେନିଂ କମାଣ୍ଡ ହେଡ଼କ୍ୱାର୍ଟରଟା କେଉଁଠି ରହିଛି? ସିମଲା, ହିମାଚଳ ପ୍ରଦେଶରେ ରହିଛି। କ୍ଲିୟର? ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ଏଇଟା ପାର୍ଟ 1 ଭିଡ଼ିଓ ରହିଛି, ମୁଁ ପାର୍ଟ 2 ଭିଡ଼ିଓ ନେଇ ଆସିବି ଶୀଘ୍ର। ତ ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବରଟି ରହିଛି, Who has been appointed as next Secretary General of North Atlantic Treaty Organization? ଯେଉଁ ଆମର ଏ ନାଟୋ ରହିଛି, ନାଟୋର ନେକ୍ସଟ ସେକ୍ରେଟାରୀ ଜେନେରାଲ କିଏ ନିଯୁକ୍ତି ପାଇଛନ୍ତି? ତ ନାଟୋର ସେକ୍ରେଟାରୀ ଜେନେରାଲ କିଏ ନିଯୁକ୍ତି ପାଇଛନ୍ତି ନା ଅପସନ୍ ସି ଆମେ ଦେଖିପାରୁଥିବେ, ମାର୍କ ରୁଟ୍। ଏ ହେଉଛନ୍ତି ମାର୍କ ରୁଟ୍, ଯିଏକି ନାଟୋର ପରବର୍ତ୍ତୀ ସେକ୍ରେଟାରୀ ଜେନେରାଲ ରୂପେ ସେ ନିଯୁକ୍ତି ହୋଇଛନ୍ତି। ତ ନାଟୋର ଫୁଲ୍ ଫର୍ମଟି ଆପଣ ମନେ ରଖନ୍ତୁ, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଠିକ୍ ଅଛି। ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି, ଚାଲନ୍ତୁ ଦେଖିଦେବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, Prime Minister of Netherlands Mark Rutte has been appointed as next Secretary General of NATO. ତ ନେଦରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ମାର୍କ ରୁଟ୍ ପରବର୍ତ୍ତୀ ସାଧାରଣ ସମ୍ପାଦକ ଭାବେ ସେ ନିଯୁକ୍ତି ହୋଇଛନ୍ତି। Mark Rutte will replace the current Secretary General of Norway, Jens Stoltenberg. ତ ଯେଉଁ ମାର୍କ ରୁଟ୍ ନରୱେର ବର୍ତ୍ତମାନ, ମାର୍କ ରୁଟ୍ଙ୍କ ପରିବର୍ତ୍ତେ ନରୱେର ବର୍ତ୍ତମାନ କିଏ ଅଛନ୍ତି ସେକ୍ରେଟାରୀ ଜେନେରାଲ ନା କରେଣ୍ଟ ଜେନେରାଲ ଆମର ଅଛନ୍ତି ବର୍ତ୍ତମାନ ନାଟୋର କିଏ ନା ଜେନ୍ସ ଷ୍ଟୋଲଟେନବର୍ଗ, ଯିଏକି ତାଙ୍କ ସ୍ଥାନରେ ମାର୍କ ରୁଟ୍କୁ ବର୍ତ୍ତମାନ ନେକ୍ସଟ ସେକ୍ରେଟାରୀ ଜେନେରାଲ ରୂପେ କ'ଣ କରାଯିବ? ଆପଏଣ୍ଟମେଣ୍ଟ କରାଯିବ। ତ ଦେଖନ୍ତୁ, ଏଠି ନାଟୋର କିଛି ଇନଫର୍ମେସନ୍ ଅଛି। ନାଟୋର କ'ଣ ନା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଏହାର ଇନଷ୍ଟଲେସନ୍ କେବେ ହୋଇଥିଲା ନା 4 ଏପ୍ରିଲ 1949 ମସିହାରେ ହୋଇଥିଲା। ଆଉ ଏହାର ହେଡ଼କ୍ୱାର୍ଟରଟି କେଉଁଠି ରହିଛି ନା ଏହାର ହେଡ଼କ୍ୱାର୍ଟର ରହିଛି ବ୍ରୁସେଲ୍ସ, ବେଲଜିୟମ, ବ୍ରୁସେଲ୍ସ ବେଲଜିୟମରେ ରହିଛି। ଏହାର 22, sorry, 32 members country ଏହାର ପାର୍ଟିସିପେଟ୍ ଅଛନ୍ତି। ନାଟୋରେ ଆମ 32 କଣ୍ଟ୍ରି ପାର୍ଟିସିପେଟ୍ ଅଛନ୍ତି। ଠିକ୍ ଅଛି। The Secretary General has a tenure of 4 years and can be a reappointed. ଯେଉଁ ଆମ ସେକ୍ରେଟାରୀ ଜେନେରାଲ ଅଛି, ସେମାନଙ୍କର ଟେନ୍ୟୁର 4 ବର୍ଷ ପାଇଁ ରହୁଛି ଆଉ ପୁଣି ଥରେ ରିଆପଏଣ୍ଟେଡ଼ କରାଯାଉଛି ନାଟୋରେ। ଠିକ୍ ଅଛି। ତ ଯେତେବେଳେ ନାଟୋଟା ଆମର ପ୍ରଥମ କରି ଇନଷ୍ଟାବ୍ଲିଶ ହେଇଥିଲା, ମାନେ ସ୍ଥାପିତ ହେଇଥିଲା, ତାର ହେଡ଼କ୍ୱାର୍ଟରଟା ଲଣ୍ଡନରେ ଥିଲା। ତାପରେ ପୁଣି ପରବର୍ତ୍ତୀ ସମୟରେ ଆମର କ'ଣ ନା ବ୍ରୁସେଲ୍ସ ବେଲଜିୟମକୁ ନିଆଯାଇଥିଲା। 1967 ମସିହାରେ ଯେଉଁ ଆମର ବ୍ରୁସେଲ୍ସ ବେଲଜିୟମ ଅଛି, ସେଇଠିକୁ ବେଲଜିୟମକୁ ନିଆଯାଇଥିଲା। ତ ନେକ୍ସଟ ରହିଛି 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ରହିଛି, Who has been appointed as the leader of the house in Rajya Sabha? ରାଜ୍ୟସଭାରେ ଗୃହର ନେତା ଭାବେ କିଏ ନିଯୁକ୍ତି ହୋଇଛନ୍ତି? ରାଜ୍ୟସଭାରେ ଗୃହର ନେତା ଭାବେ କିଏ ନିଯୁକ୍ତି ହୋଇଛନ୍ତି? ଏହା ସଠିକ ଉତ୍ତର ହେଇଯିବ ସାଙ୍ଗମାନେ ଅପସନ୍ ସି, ଜଗତ ପ୍ରକାଶ ନଡ୍ଡା। ଜଗତ ପ୍ରକାଶ ନଡ୍ଡା ହେଉଛନ୍ତି ଜଗତ ପ୍ରକାଶ ନଡ୍ଡା, ଯିଏକି ରାଜ୍ୟସଭାରେ ଗୃହ ନେତା ଭାବେ ନିଯୁକ୍ତି ହୋଇଛନ୍ତି। ସେ ଗୃହର ନେତା ଭାବେ ନିଯୁକ୍ତି ହେବା ସହ ସେ କ'ଣ ନା ବିଜେପି ରାଷ୍ଟ୍ରୀୟ ସଭାପତି ବି ଅଛନ୍ତି ଏବଂ ମୋଦି ମନ୍ତ୍ରିମଣ୍ଡଳରେ ସେ କ'ଣ ନା ଫାର୍ମିଂ ଏଗ୍ରିକଲଚରର ମିନିଷ୍ଟ୍ରି ବି ପାଇଛନ୍ତି। ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି, ଚାଲନ୍ତୁ ଟିକେ ଦେଖିଦେବା। ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଦେଖନ୍ତୁ। The Union Minister JP Nadda has been appointed as the leader of House in Rajya Sabha. କେନ୍ଦ୍ରୀୟ ବିଜେପି ମନ୍ତ୍ରୀ ଆମ ଜେପି ନଡ୍ଡା ରାଜ୍ୟସଭାରେ ଗୃହ ନିଯୁକ୍ତି ଭାବେ ପାଇଛନ୍ତି। He was replace Piyush Goyal. ଏ କ'ଣ ନା ପୂର୍ବରୁ କିଏ ଥିଲେ? ପୀୟୁଷ ଗୋଏଲ ଥିଲେ। ତାଙ୍କୁ ରିପ୍ଲେସ୍ କରି ଆମେ କ'ଣ ଜେପି ନଡ୍ଡା ପାଇଛନ୍ତି। Piyush Goyal is who is a Piyush Goyal? Piyush Goyal is a Lok Sabha member from Maharashtra North in Mumbai North in Maharashtra. ଠିକ୍ ଅଛି। ଯେଉଁ ଆମର ପୀୟୁଷ ଗୋଏଲ ଅଛନ୍ତି, ସେ ବି ଗୋଟେ ମନ୍ତ୍ରୀ ପଦ ପାଇଛନ୍ତି। ସେ କ'ଣ ନା କେଉଁଠୁ ଲୋକସଭା ଅଛନ୍ତି? ମୁମ୍ବାଇ ନର୍ଥ ଇନ୍ ମହାରାଷ୍ଟ୍ର, ମୁମ୍ବାଇର ନର୍ଥ ରହିଛି, ସେଇଠିର ସେ ଏମ୍ପି ଭାବେ ସିଲେକ୍ଟ ହୋଇଛନ୍ତି। JP Nadda was nominated the Rajya Sabha from Gujarat by BJP in February this year.
ଏହି ବର୍ଷ ଫେବୃଆରୀ ମାସରେ ସେ ରାଜ୍ୟ ଗୃହରେ ସଭାପତି ଭାବେ କ'ଣ ନେତା ଭାବେ ସେ ନିଯୁକ୍ତି ହୋଇଛନ୍ତି। ଠିକ୍ ଅଛି, ନେକ୍ସଟ ଯିବା, କ'ଣ ରହିଛି ଦେଖିବା। 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଏଇଟା ଦେଖନ୍ତୁ, ଏଇଟା ଆମ ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତି। ଠିକ୍ ଅଛି, ଇଏ ହେଉଛି ଆମ ଓଡ଼ିଶାର ଜଣେ ବିଶେଷ ବିଶେଷ ବ୍ୟକ୍ତି, ଯିଏକି who has been appointed, reappointed as the principal secretary to the Prime Minister. ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। ଏ ହେଉଛନ୍ତି ଆମ ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତି ଜଣକ, ଯିଏକି ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। ତ ଏଇ ବ୍ୟକ୍ତିଟି କିଏ ହେଉଛନ୍ତି ନା ଆମର ଅପସନ୍ ବି, ଡକ୍ଟର ପ୍ରମୋଦ କୁମାର ମିଶ୍ର। ଡକ୍ଟର ପ୍ରମୋଦ କୁମାର ମିଶ୍ର, ଯିଏକି ମୋଦିଙ୍କ ମୁଖ୍ୟ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ଦେଖନ୍ତୁ। Principal Secretary to the Prime Minister is a political position in India. He hold his office until the Prime Minister Prasad. That means he can be sacked by Prime Minister in any time. Moreover, the Prime Minister resign, the Principal Secretary has been resigned. ତ ଏଠି କ'ଣ କହିଲା ନା ପ୍ରଧାନମନ୍ତ୍ରୀ ମୁଖ୍ୟ ସଚିବ ଭାରତରେ ଏକ ରାଜନୈତିକ ସ୍ଥିତି। ପ୍ରଧାନମନ୍ତ୍ରୀ ଯେଉଁ ଯାଇ କାର୍ଯ୍ୟ କରୁଛନ୍ତି, ସେ କ'ଣ ମାନେ ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସେ ବି ସେ ଯାଇ କାର୍ଯ୍ୟ କରିବେ। ଯଦି କୌଣସି କାରଣରୁ ପ୍ରଧାନମନ୍ତ୍ରୀ ତାଙ୍କୁ ଚାହିଁବେ ବରଖାସ୍ତ କରିବାକୁ, ତାହେଲେ ବରଖାସ୍ତ କରିପାରିବେ। ଆଉ ଯଦି ପ୍ରଧାନମନ୍ତ୍ରୀ ଯଦି ଇସ୍ତଫା ଦିଅନ୍ତି, ତାହେଲେ ପ୍ରିନ୍ସିପାଲ ସେକ୍ରେଟାରୀକୁ ବି ଇସ୍ତଫା ଦେବାକୁ ପଡ଼ିଥାଏ। ତ ନେକ୍ସଟ ପଏଣ୍ଟ ରହିଛି ଦେଖନ୍ତୁ, Doctor P.K. Mishra has been given status of cabinet minister in the Modi government. ସେ ମୋଦି ଗଭର୍ଣ୍ଣମେଣ୍ଟରେ ମନ୍ତ୍ରିମଣ୍ଡଳରେ ସେ ଗୋଟେ ସ୍ଥାନ ପାଇଛନ୍ତି। କେଉଁ ସ୍ଥାନଟା ନା ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବ ହେବା ପାଇଁ। ଠିକ୍ ଅଛି, ତ Doctor P.K. Mishra is a 13 principal secretary to the Prime Minister. ତ ଏଇଟା ମନେ ରଖିବେ, ଏକ୍ଜାମରେ ଆସିବା ଚାନ୍ସେସ୍ ବି ଅଛି। ଏ କେତେତମ ପ୍ରିନ୍ସିପାଲ ସେକ୍ରେଟାରୀ ହୋଇଛନ୍ତି ନା ଏ 13ତମ ପ୍ରିନ୍ସିପାଲ ସେକ୍ରେଟାରୀ ହୋଇଛନ୍ତି। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟଟି ରହିଛି, When was the post the principal secretary the Prime Minister create in India? ମାନେ ଭାରତରେ ପ୍ରଧାନମନ୍ତ୍ରୀ ମୁଖ୍ୟ ସଚିବ ପଦ କେବେ ସୃଷ୍ଟି କରାଯାଇଥିଲା? କେବେ ସୃଷ୍ଟି ହେଇଥିଲା ନା 1973 ମସିହାରେ। ସେତେବେଳେ ପ୍ରାଇମ୍ ମିନିଷ୍ଟର ଆମର କିଏ ଥିଲେ ନା ଇନ୍ଦିରା ଗାନ୍ଧୀ ସମୟରେ ହେଇଥିଲା। ଆଉ ପ୍ରଥମ ଆମର ପ୍ରିନ୍ସିପାଲ ସେକ୍ରେଟାରୀ କିଏ ହେଇଥିଲେ? ପ୍ରଥମ ପ୍ରିନ୍ସିପାଲ ସେକ୍ରେଟାରୀ ଆମର ହେଇଥିଲେ PN Haq sir. PN Haq sir ଥିଲେ ଆମର ପ୍ରଥମ ପ୍ରିନ୍ସିପାଲ ସେକ୍ରେଟାରୀ। କ୍ଲିୟର? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି। ଏ କ୍ୱେଶ୍ଚିନ୍ଟି ଆସିବା ଚାନ୍ସେସ୍ 90% ଚାନ୍ସ ଅଛି। କାହିଁକି ନା ଏ ଓଡ଼ିଶାର ବ୍ୟକ୍ତି ବିଶେଷ ଜଣକ। ଆଉ ଏଇ କ'ଣ ହେଇଛନ୍ତି ଦେଖନ୍ତୁ, କ୍ୱେଶ୍ଚିନ୍ଟା ଦେଖନ୍ତୁ, ପୁରା ଆପଣଙ୍କୁ ଭଲ ଲାଗିବ। Who is in appointed as the pro tem speaker of 18 Lok Sabha? 18ତମ ଲୋକସଭାରେ ପ୍ରୋଟେମ୍ ସ୍ପିକର ଭାବେ କିଏ ନିଯୁକ୍ତି ହୋଇଥିଲେ? ତ ପ୍ରୋଟେମ୍ ସ୍ପିକର ଭାବେ କିଏ ନିଯୁକ୍ତି ହେଇଥିଲେ ନା ଭର୍ତ୍ତୃହରି ମାହତାବ। ତ ଭର୍ତ୍ତୃହରି ମାହତାବ ନିଯୁକ୍ତି ହେଇଥିଲେ। ଭର୍ତ୍ତୃହରି ମାହତାବ କିଏ? ଯଦି ଆପଣ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ବିଷୟରେ ଜାଣିଥିବେ ହରେକୃଷ୍ଣ ମାହତାବ, ତାଙ୍କର ପୁତ୍ର ହେଉଛନ୍ତି ଭର୍ତ୍ତୃହରି ମାହତାବ। ସେ 7 time member of parliament ରହିଛନ୍ତି ଓଡ଼ିଶାର। ଠିକ୍ ଅଛି, ତ ଦେଖିବା ତାଙ୍କ ବିଷୟରେ କ'ଣ ପଏଣ୍ଟ ରହିଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହା ଦେଖିଦେବା। Bhartruhari Mahtab represent ହୋଇଛି ଲୋକସଭା କନଷ୍ଟିଟ୍ୟୁନ୍ସି ନା ଭର୍ତ୍ତୃହରି ମାହତାବ କେଉଁ ଲୋକସଭା ରିପ୍ରେଜେଣ୍ଟ କରିଛନ୍ତି ନା କଟକ, ଓଡ଼ିଶା। He was elected ଏବଂ କଟକ, ଓଡ଼ିଶା 7 ଟାଇମ୍। 7 ଥର ହେଲା ସେ କ'ଣ ନା କଟକରୁ ଏମପି ଭାବେ ମନୋନୀତ ହୋଇଛନ୍ତି। 6 ଥର ବିଜେଡ଼ିରୁ ରହିଛନ୍ତି ଲଗାତାର, 6 ଥର କେଉଁଠୁ? ବିଜେଡ଼ିରୁ। ଆଉ ବର୍ତ୍ତମାନ ସେ ମାର୍ଚ୍ଚ 28ରେ, ଦେଖନ୍ତୁ, ମାର୍ଚ୍ଚ 28ରେ ସେ କ'ଣ ବିଜେପିରେ ଜଏନ୍ ହୋଇ ଏଥର ଇଲେକ୍ସନ ଲଢ଼ି କ'ଣ ବିଜେପିର ଏମପି ଭାବେ ସେ ମନୋନୀତ ହୋଇଛନ୍ତି କଟକରୁ। ଠିକ୍ ଅଛି। What is the role of pro tem speaker in Lok Sabha? Pro tem ସ୍ପିକରରେ roll କ'ଣ ରହୁଛି ଲୋକସଭାରେ ଟିକେ ଜାଣି ରଖିବା। ପ୍ରୋଟେମ୍ ସ୍ପିକର ଲୋକସଭାରେ ରୋଲ୍ ହେବ the administer of the oath newly elected member of Lok Sabha to elect the new speaker and deputy speaker of the newly elected Lok Sabha. The constitution does not mention pro tem speaker. It is a parliamentary tradition. ତ ଏଠି କ'ଣ କହିଲା ଯେ ଲୋକସଭାରେ ନୂତନ ନିର୍ବାଚିତ ସାଂସଦମାନଙ୍କୁ ସେଥିରେ ତାଙ୍କୁ ସ୍ପିକର ଏବଂ ଡେପୁଟି ସ୍ପିକର କରିବାର ମୁଖ୍ୟ ଉଦ୍ଦେଶ୍ୟ କାହା ପାଖରେ ରହିଛି? ମାନେ ଶପଥ ଗ୍ରହଣ କଲା କାହାର ନେତୃତ୍ୱ ଦରକାର ହେଉଛି ନା ଆମର ପ୍ରୋଟେମ୍ ସ୍ପିକର ନେତୃତ୍ୱ ଦରକାର ହେଉଛି। ପ୍ରୋଟେମ୍ ସ୍ପିକର ଥିବେ, ଆମର କ'ଣ ଉପରାଷ୍ଟ୍ରପତି ଥିବେ ଏବଂ ରାଷ୍ଟ୍ରପତି ଥିବେ। ସେଇ ସମୟରେ ଜଣକୁ ସିଲେକ୍ଟ କରାଯିବ ଆମର କ'ଣ ସ୍ପିକର। ସ୍ପିକର ସିଲେକ୍ଟ ହେଇସାରିଲା ପରେ ସେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଆଉ ପ୍ରୋଟେମ୍ ସ୍ପିକର ମାନେ ଶପଥ ଗ୍ରହଣ କରିବେ। ତାପରେ ପରବର୍ତ୍ତୀ ସମୟରେ ସେ କ'ଣ ସ୍ପିକର ଅଫ୍ ଲୋକସଭାରେ ରହିବେ। ଠିକ୍ ଅଛି। ତ ପ୍ରୋଟେମ୍ ସ୍ପିକର ଅଫ୍ ଲୋକସଭା ଭର୍ତ୍ତୃହରି ମାହତାବ, ଦେଖନ୍ତୁ କ'ଣ ରହିଛି ତାଙ୍କ ବିଷୟରେ ଆଉ ଟିକେ ଜାଣି ରଖିବା। Bhartruhari Mahtab is son of Odisha first chief minister Harekrushna Mahtab.
ମୁଁ ଏଇଟା କହିସାରିଛି, ଓଡ଼ିଶାର ଫାଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ ନା ହରେକୃଷ୍ଣ ମହତାବ। ତାଙ୍କର ପୁତ୍ର କିଏ? ଭର୍ତ୍ତୃହରି ମହତାବ। Initially BJD MP, joined as March 28। ସେ ପ୍ରଥମେ 6 ଥର ବିଜେଡି ଏମ୍ପି ଥିଲେ। ବର୍ତ୍ତମାନ ସେ ମାର୍ଚ୍ଚ 28ରେ ଜଏନ୍ ହୋଇ ବର୍ତ୍ତମାନ କ'ଣ ବିଜେପିର ଏମ୍ପି ହୋଇଛନ୍ତି କଟକରୁ। Bhartruhari Mahtab was Cuttack is six time on BJD tickets since 1998. 1998ରୁ 2019 ଯାଏ ସେ କ'ଣ ବିଜେଡ଼ିର କ'ଣ ମେମ୍ବର ଅଫ୍ ପାର୍ଲାମେଣ୍ଟ ଭାବେ ସେ ମନୋନୀତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ମାର୍ଚ୍ଚ 28ରେ ବିଜେପିରେ ଜଏନ୍ ହୋଇ କଟକରୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ହୋଇଛନ୍ତି। 2024 again from Cuttack is the BJP candidate. ଠିକ୍ ଅଛି। ତ ଏଇ ଥିଲା ଭର୍ତ୍ତୃହରି ମହତାବରେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ତ ଏଗୁଡ଼ା ଗୋଟେ ଆପଣ ମନେ ରଖିବେ, ଯେଉଁଟାକି ଏଇ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବଢ଼ିଛି। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍କୁ ଦେଖିବା କ'ଣ ରହିଛି। ନେକ୍ସଟ କୋଶ୍ଚିନ୍ଟି ରହିଛି, Who has an become the leader of opposition Lok Sabha for first time since 2014? ତ ଏଠି କ'ଣ ହେଲା, 2014 ପରଠାରୁ ପ୍ରଥମ ଥର ପାଇଁ ଲୋକସଭାର ବିରୋଧୀ ଦଳ ନେତା କିଏ ହୋଇଛନ୍ତି ନା ଆମର ଅପସନ୍ ସି ରାହୁଲ ଗାନ୍ଧୀ। ଦେଖିପାରୁଥିବେ, ରାହୁଲ ଗାନ୍ଧୀ ଆମର ବିରୋଧୀ ଦଳର ନେତା ହୋଇଛନ୍ତି। ତ ଯେଉଁ ସରକାର ଅଛନ୍ତି ବିଜେପିଙ୍କ ବିରୋଧୀ ଦଳର ନେତା କିଏ ହୋଇଛନ୍ତି ନା ରାହୁଲ ଗାନ୍ଧୀ, ଯିଏକି କଂଗ୍ରେସରୁ ତାଙ୍କେ ବିରୋଧୀ ଦଳର ନେତା ହୋଇଛନ୍ତି। ତ ବିରୋଧୀ ଦଳର ନେତା ହେବା ପାଇଁ ଆପଣଙ୍କର ପାର୍ଟିରେ 55 ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିବା ଦରକାର। ତ କଂଗ୍ରେସ ଟୋଟାଲ କେତେ? 99 ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି, ସେଥିପାଇଁ ତାଙ୍କେ ବିରୋଧୀ ଦଳର ନେତା ହୋଇଛନ୍ତି। ନେକ୍ସଟ ଯିବା 10 ନମ୍ବରକୁ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାରଣ ଦେଖନ୍ତୁ, who has a become the new 18 Lok Sabha Speaker of India? ତ ଭାରତର ନୂତନ 18ତମ ଲୋକସଭାର ବାଚସ୍ପତି କିଏ ହୋଇଛନ୍ତି ନା ଦେଖନ୍ତୁ, ଏଇଟା ଆପଣ ଇମେଜ ଦେଖି ଜାଣିପାରୁଥିବେ କିଏ ନା ଅପସନ୍ ଡି ଓମ୍ ବିର୍ଲା। ଓମ୍ ବିର୍ଲା ଯିଏକି 18ତମ ଲୋକସଭାର ବାଚସ୍ପତି ହୋଇଛନ୍ତି। ତାଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ଦେଖିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ସେ ଇଣ୍ଡିଆ ଆଲାଏନ୍ସର କ୍ୟାଣ୍ଡିଡେଟ୍ କେ ସୁରେଶକୁ ପରାସ୍ତ କରି ଆମ କ'ଣ ଲୋକସଭାର ବାଚସ୍ପତି ହୋଇଛନ୍ତି। କେ ସୁରେଶ କ'ଣ ନା ଆମର କେରଳରୁ 8 ଥର ସେ କ'ଣ ନା ମେମ୍ବର ଅଫ୍ ପାର୍ଲାମେଣ୍ଟ ହୋଇଛନ୍ତି। ଠିକ୍ ଅଛି। ତ ଆମର ଫାଷ୍ଟ ସ୍ପିକର ଅଫ୍ ଲୋକସଭା କିଏ ହେଉଛନ୍ତି ନା ଗଣେଶ ବାସୁଦେବ ମାଭଲକର। ଗଣେଶ ବାସୁଦେବ ମାଭଲକର ହେଉଛନ୍ତି ଆମ କ'ଣ ଇଣ୍ଡିଆର first speaker of Lok Sabha. Lok Sabha constitution କ'ଣ ଥିଲା? ଆମ ଯେଉଁ ଓମ୍ ବିର୍ଲା ଲୋକସଭା କନଷ୍ଟିଟ୍ୟୁସନ କ'ଣ ଥିଲା ନା କୋଟା। ଠିକ୍ ଅଛି। କୋଟା କୋଉଠି ଅଛି ନା ରାଜସ୍ଥାନରେ। ରାଜସ୍ଥାନରୁ ସେ ମେମ୍ବର ଅଫ୍ ପାର୍ଲାମେଣ୍ଟର ହୋଇ ସେ କ'ଣ ନା ଲୋକସଭାରେ ବାଚସ୍ପତି, 18ତମ ବାଚସ୍ପତି ଭାବେ ନିଯୁକ୍ତି ହୋଇଛନ୍ତି। କ୍ଲିୟର? ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବରଟି ରହିଛି, Who has been appointed as the 35 Foreign Secretary of India? ମାନେ ଭାରତର ନୂତନ 35ତମ ବୈଦେଶିକ ସଚିବ ଭାବେ କିଏ ନିଯୁକ୍ତି ହୋଇଛନ୍ତି ନା ବୈଦେଶିକ ସଚିବ ଭାବେ କିଏ ନିଯୁକ୍ତି ହୋଇଛନ୍ତି ନା ଆମର ଅପସନ୍ ବି ବିକ୍ରମ ମିଶ୍ରି। ଏ ହେଉଛନ୍ତି ବିକ୍ରମ ମିଶ୍ରି, ଯିଏକି 35ତମ ବୈଦେଶିକ ମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି। ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ନା Vikram Misri has been appointed as the new Foreign Secretary of India. Vikram Mishra ଭାରତର ନୂତନ ବୈଦେଶିକ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି, ଯିଏକି ବିନୟ ମୋହନ କ୍ୱାଟ୍ରାଙ୍କ ସ୍ଥାନକୁ ସେ ରିପ୍ଲେସ୍ କରିଛନ୍ତି। ବିନୟ ମୋହନ କ୍ୱାଟ୍ରା ପୂର୍ବରୁ ଥିଲେ, ବର୍ତ୍ତମାନ କିଏ ଅଛନ୍ତି ନା ବିକ୍ରମ ମିଶ୍ରି। ଠିକ୍ ଅଛି। Vikram Misri was earlier Deputy National Security Adviser in National Security Council of Secretary. ତ ଏଠି କ'ଣ ହେଲା, ବିକ୍ରମ ମିଶ୍ରି ପୂର୍ବରୁ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟର ଡେପୁଟି ଜାତୀୟ ସୁରକ୍ଷାରେ ପରିଦର୍ଶକ ଥିଲେ। ତ ପୂର୍ବରୁ ସେ କ'ଣ ନା ଏନ୍ଏସ୍ର ଡେପୁଟି ସଚିବ ଥିଲେ। ବର୍ତ୍ତମାନ ସେ କ'ଣ ହୋଇଛନ୍ତି ନା ଆମର ଫରେନ୍ ମିନିଷ୍ଟର ହୋଇଛନ୍ତି, ଫରେନ୍ ମିନିଷ୍ଟର ସେକ୍ରେଟାରୀ ହୋଇଛନ୍ତି। ଠିକ୍ ଅଛି। ଦେଖିବା ବିକ୍ରମ ମିଶ୍ରଙ୍କ ବିଷୟରେ। Vikram Misri was born in Kashmir 1964. Vikram Misri କୋଉଠି ନା କାଶ୍ମୀରରେ ଜନ୍ମ ହୋଇଛନ୍ତି, ଯେଉଁଟାକି 1964 ମସିହାରେ। Who was the first Foreign Secretary of India? ଭାରତର ପ୍ରଥମ ଫରେନ୍ ସେକ୍ରେଟାରୀ କିଏ ହେଇଥିଲେ ନା ଆମର କେପିଏସ୍ ମେନନ୍। କେପିଏସ୍ ମେନନ୍ ଯିଏକି ଇଣ୍ଡିଆସ୍ ଫାଷ୍ଟ ଫରେନ୍ ସେକ୍ରେଟାରୀ ଥିଲେ। Who was the first woman Foreign Secretary of India? ଭାରତର ପ୍ରଥମ ହୁମେନ୍ ଫରେନ୍ ସେକ୍ରେଟାରୀ କିଏ ଥିଲେ ନା ଚୋକିଲା ଆୟର। Chokila Iyer, the first woman Foreign Secretary of India, ଯେଉଁଟାକି 2001ରୁ 2002 ପର୍ଯ୍ୟନ୍ତ ଥିଲେ। ମାର୍ଚ୍ଚ 2001ରୁ ଜୁନ୍ 2002 ପର୍ଯ୍ୟନ୍ତ ଥିଲେ। ତ ବର୍ତ୍ତମାନ ଆମର ମିନିଷ୍ଟର ଅଫ୍ ଫରେନ୍ ଆଫେୟାର କିଏ ଅଛନ୍ତି? ଡକ୍ଟର ଏସ୍ ଜୟଶଙ୍କର। ଏଇଟାକୁ ବି ଆପଣ ମନେ ରଖନ୍ତୁ, ଡକ୍ଟର ଏସ୍ ଜୟଶଙ୍କର, ଯିଏକି ବର୍ତ୍ତମାନ ଆମର ଫରେନ୍ ମିନିଷ୍ଟର ଅଛନ୍ତି। କ୍ଲିୟର? ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବରଟି ରହିଛି, Who has the become the new Chief of Army Staff of India? ମାନେ ଭାରତ ସେନାର କର୍ମଚାରୀର ନୂତନ ମୁଖ୍ୟ କିଏ ଅଛନ୍ତି? ତ ନୂତନ ମୁଖ୍ୟ ଆମର କିଏ ଅଛନ୍ତି? ଆପଣ ଦେଖିପାରୁଥିବେ ଅପସନ୍ ଡି ଉପେନ୍ଦ୍ର ତ୍ରିବେଦୀ। ଉପେନ୍ଦ୍ର ତ୍ରିବେଦୀ, ଯିଏକି କ'ଣ ଭାରତର ମୁଖ୍ୟ ସେନାର ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। ତ ଦେଖିବା କ'ଣ ରହିଛି। ଏଇଟା ଇମ୍ପୋର୍ଟାଣ୍ଟ, ତାଙ୍କର ଇମ୍ପୋର୍ଟାଣ୍ଟ ରହିଛି। The Lieutenant Generals Upendra Trivedi has been appointed 30 Chief of Army Staff. ସେ 30ତମ କ'ଣ ଆର୍ମି ଷ୍ଟାଫ୍ ଭାବେ ସ୍ଥାନ ପାଇଛନ୍ତି, ଯାହାକି ଯେଉଁ ସ୍ଥାନରେ ମନୋଜ ପାଣ୍ଡେ ଥିଲେ, ସେ ବର୍ତ୍ତମାନ ସେ ସ୍ଥାନକୁ ଆସିଛନ୍ତି। କେଉଁ ସ୍ଥାନକୁ ନା ଆମର Chief of Army Staff. Next ଯିବା 13 ନମ୍ବରକୁ। Who has been recently become the new Chief of Indian Navy? ନିକଟରେ ଭାରତର ନୌସେନାର ନୂତନ ମୁଖ୍ୟ କିଏ ହୋଇଛନ୍ତି? ତ ଭାରତର ନୂତନ ମୁଖ୍ୟ କିଏ ହୋଇଛନ୍ତି ନୌସେନାର ନା ଆମର ଦିନେଶ କୁମାର ତ୍ରିପାଠୀ। ଠିକ୍ ଅଛି। ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ନା Admiral Dinesh Kumar Tripathi has been become the 26 Chief of Naval Staff. ମାନେ 26ତମ ଚିଫ୍ ଅଫ୍ ନେଭାଲ ଷ୍ଟାଫ୍ର କିଏ ନା ଦିନେଶ କୁମାର ତ୍ରିପାଠୀ ନିଯୁକ୍ତି ହୋଇଛନ୍ତି। ଠିକ୍ ଅଛି। He assumed charge on 30 April 2024 after retirement of Admiral R Hari Kumar. ମାନେ ଆର୍ ହରିକୁମାରଙ୍କ ରିଟାୟାର୍ଡ ପରେ ସେ 30 ଏପ୍ରିଲ 2024ରୁ ସେ ସ୍ଥାନରେ ନିଯୁକ୍ତି ପାଇଛନ୍ତି। ଠିକ୍ ଅଛି। ଦେନ୍ ଜାଣିବା about of Dinesh Kumar Tripathi. Dinesh Kumar Tripathi ସେ alumnus of Sainik School Rewa, Madhya Pradesh and National Defence Academy. Admiral Dinesh Kumar Tripathi ମଧ୍ୟପ୍ରଦେଶର ସୈନିକ ସ୍କୁଲ ରେୱା, ଜାତୀୟ ପ୍ରତିରକ୍ଷା ଏକାଡେମୀରେ ଆଲୁମନାସ୍ କରିଥିଲେ। ଠିକ୍ ଅଛି। He join Indian Navy 1985. ସେ 1985 ମସିହାରୁ ହିଁ ଇଣ୍ଡିଆନ୍ ନେଭିରେ ଜଏନ୍ ହୋଇଥିଲେ। ଠିକ୍ ଅଛି। When Navy Day is celebration in India? Navy ଡେକୁ India କେବେ ସେଲିବ୍ରେସନ୍ କରୁଛି? ବହୁତ ବହୁତ ଇମ୍ପୋର୍ଟାଣ୍ଟ ନା ଅନ୍ ଡିସେମ୍ବର 14, ମାନେ ଡିସେମ୍ବର 4 ତାରିଖ ଦିନ ଆମର ନେଭି ଡେକୁ ସେଲିବ୍ରେସନ୍ କରାଯାଉଛି। On 2nd October 1934, the modern Indian Navy was established as the Royal Indian Navy. 2 October 1934ରେ ଆଧୁନିକ ଭାରତୀୟ ନୌସେନାକୁ ରୟାଲ ଇଣ୍ଡିଆନ୍ ନୌସେନା ଭାବରେ ପ୍ରତିଷ୍ଠା କରାଗଲା। ତ ଏଇଟା ମନେ ରଖନ୍ତୁ, ଯେଉଁ ଆମର ମଡର୍ଣ୍ଣ ଇଣ୍ଡିଆନ୍ ନେଭି ଥିଲା, ତାକୁ କ'ଣ ନା 1934 ଅକ୍ଟୋବର 2ରେ ରୟାଲ ଇଣ୍ଡିଆନ୍ ନେଭି ଭାବେ ସ୍ଥାନାନ୍ତରିତ କରାଯାଇଥିଲା। On January 26, 1950, the Indian Constitution came to force and a Royal Indian Navy was renamed in Indian Navy. ତାପରେ ଯେତେବେଳେ ଆମର କନଷ୍ଟିଟ୍ୟୁସନ୍ 26 ଜାନୁଆରୀରେ ଯେତେବେଳେ ଆରମ୍ଭ ହୋଇଗଲା, ମାନେ ଲାଗୁ ହେଲା, ସେଇ ଦିନ ପରଠାରୁ ଆମର କ'ଣ ଯେଉଁ ରୟାଲ ଇଣ୍ଡିଆନ୍ ନେଭି ଥିଲା, ସେଇଟା ଇଣ୍ଡିଆନ୍ ନେଭି ରୂପେ କ'ଣ ହେଇଗଲା? ମନୋନୀତ ହେଇଗଲା। The first Chief of Indian Navy, first Chief of Indian Navy କିଏ ଥିଲେ ନା Vice Admiral R D Kothari. First Indian ନେଭିର chief କିଏ ଥିଲେ ନା ଭାଇସ୍ ଆଡମିରାଲ ଆର୍ ଡି କୋଠାରୀ। ଏଇଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବରଟି ବି ଇମ୍ପୋର୍ଟାଣ୍ଟ ରହିବ। Who is the present Chief Justice of India? ମାନେ ବର୍ତ୍ତମାନ ଭାରତର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ବର୍ତ୍ତମାନ ଭାରତର ଚିଫ୍ ଜଷ୍ଟିସ୍ ଆମର ଅଛି ଡି ୱାଇ ଚନ୍ଦ୍ରଚୂଡ଼। ଡି ୱାଇ ଚନ୍ଦ୍ରଚୂଡ଼, ଯିଏକି ବର୍ତ୍ତମାନ ଭାରତର ଚିଫ୍ ଜଷ୍ଟିସ୍ ଅଛନ୍ତି। କ୍ଲିୟର? ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି। The Supreme Court establish January 28, 1950. ତ ଏଠି କ'ଣ କଲା ନା 1985 ଜାନୁଆରୀ 28 ତାରିଖରେ ଆମ ସୁପ୍ରିମକୋର୍ଟଟା କ'ଣ ହେଇଥିଲା? ଲାଗୁ ହେଇଥିଲା। Article 124 of the Constitution provide the establishment of Supreme Court. ମାନେ ଯେଉଁ ଆମର ଆର୍ଟିକାଲ 124 ରହିଛି, ସେ ଅନୁସାରେ ଆମର କ'ଣ ନା ସୁପ୍ରିମକୋର୍ଟଟା ପ୍ରତିଷ୍ଠା ବ୍ୟବସ୍ଥା ରହିଛି। ହେଲା, ତ ଏଇଟାକୁ ମନେ ରଖିବେ, ଯେଉଁ ଆର୍ଟିକାଲ 124 ରହିଛି, ସେ ଅନୁସାରେ ଆମର ସୁପ୍ରିମକୋର୍ଟଟା ପରିଚାଳିତ ହେଉଛି ଏବଂ ତାର ଯେଉଁ ବ୍ୟବସ୍ଥା ରହିଛି, ସେଗୁଡ଼ାକ ବି ପରିଚାଳିତ ହେଉଛି। The interpreter the Constitution of Supreme Court, ସମ୍ବିଧାନ ଅନୁବାଦିକ ହେଉଛନ୍ତି Supreme Court. The Constitution of Custodians, Constitution of Custodian କିଏ ମାନେ ଅଭିରକ୍ଷକ କିଏ ଅଛନ୍ତି ନା Supreme Court. The Constitution is heart and soul of priority of Article 32. ତ ଏଠି କ'ଣ କହିଲା ନା ସମ୍ବିଧାନ ହେଉଛି ଧାରା 32ରେ, 32 ପୃଷ୍ଠାରେ ଆମର ଆର୍ଟିକାଲର ହୃଦୟ ଏବଂ ଆତ୍ମା ରହିଛି। ଆର୍ଟିକାଲ କେବେ ଧାରା କେତେ ନା 32ରେ ଆମର ଯେଉଁ ସୁପ୍ରିମକୋର୍ଟର ହୃଦୟ ଆଉ ଆତ୍ମାଟା ରହିଛି। 1950, Supreme Court was known as a Federal Court of India. ମାନେ 1985 ମସିହାରେ ସୁପ୍ରିମକୋର୍ଟକୁ ଆମର ଫେଡେରାଲ କୋର୍ଟ ଅଫ୍ ଇଣ୍ଡିଆ ଭାବେ ଜଣାଶୁଣା ହେଲା। ଫେଡେରାଲ କୋର୍ଟ ଇଷ୍ଟାବ୍ଲିଶ କେବେ ହେଇଥିଲା ନା 1 ଅକ୍ଟୋବର 1937। ଠିକ୍ ଅଛି। ତ ସୁପ୍ରିମକୋର୍ଟର ମୋଟୋ କ'ଣ? ୟତୋ ଧର୍ମସ୍ତୋ ଜୟ, ୟତୋ ଧର୍ମସ୍ତୁ ଜୟ। The first Chief Justice of India Harilal J Kania. ଭାରତର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ ନା ହରିଲାଲ ଜେ କାନିଆ। The first women judge of Supreme Court was a Pratibha M Bibi. ଯେଉଁ ଭାରତର ପ୍ରଥମ କ'ଣ Women judge of Supreme Court କିଏ ଥିଲେ ନା ପ୍ରତିମା MAPB। Total ଜଜ୍ କେତେ ଅଛନ୍ତି ନା ଜଣେ ଚିଫ୍ ଜଷ୍ଟିସ୍ ରହିବ ଆଉ 33ଟି ଜଜ୍ ରହିବ। ଟୋଟାଲି ଆମର 34ଟି ରହିଛନ୍ତି। ନେକ୍ସଟ ଯିବା 15 ନମ୍ବରକୁ, ଯେଉଁଟାକି ଏଇ ଭିଡ଼ିଓର ଅନ୍ତିମ ପ୍ରଶ୍ନ ରହିଛି। ଏଇଟା ଆଉ ପାର୍ଟ 1 ରହିଛି, ନେକ୍ସଟ ପାର୍ଟ 2 ମୁଁ ନେଇ ଆସିବି। Who is the present Chief Election Commission of India? ଭାରତର ବର୍ତ୍ତମାନ ମୁଖ୍ୟ ସଚିବ କମିଶନ କିଏ ଅଛନ୍ତି? ତ ଭାରତର ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନ କିଏ ଅଛନ୍ତି ନା ଆମର ରାଜୀବ କୁମାର। ଅପସନ୍ ସି ଯିବ ଏହାର ସଠିକ୍ ଉତ୍ତର। ଇଏ ହେଉଛନ୍ତି ରାଜୀବ କୁମାର, ଯିଏକି ECI, Election Commission of ଇଣ୍ଡିଆର ବର୍ତ୍ତମାନ ଚିଫ୍ ଅଛନ୍ତି। ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି। ECI, also known as Election Commission of India, it is an autonomous constitution body. ଏଇଟା ହେଉଛି କ'ଣ ନା ଆମର କନଷ୍ଟିଟ୍ୟୁସନର ଜଣେ ଗୋଟେ body part that conduct union and state election process in India. ମାନେ ECI ମାନେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଯେଉଁ ଆମର ୟୁନିୟନ ରହିଛି, ୟୁନିୟନ ଟେରିଟୋରୀ ରହିଛି ଆଉ ଷ୍ଟେଟ୍ ରହିଛି, ସେଇଟା ଇଲେକ୍ସନ୍ ପ୍ରୋସେସ୍ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। 15 January celebration National Day Voter Day ବୋଲି ପାଳନ କରାଯାଉଛି। 25 ଜାନୁଆରୀ ଆମର କ'ଣ ନା ନ୍ୟାସନାଲ୍ ଭୋଟର ଡେ ପାଳନ କରାଯାଉଛି। ଇମ୍ପୋର୍ଟାଣ୍ଟ ରହିବ। ଏହାର ହେଡ୍ ଅଫିସଟି କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ରହିଛି। Sukumar Sen was first Election Commissioner of India. Sukumar Sen ହେଉଛନ୍ତି first Election Commissioner of India. ECI establish 15 January 1950, ମାନେ 1950 ଜାନୁଆରୀ, 25 ଜାନୁଆରୀ 1950ରେ ଆମର କ'ଣ ନା ଇସିଆଇକୁ ଇଷ୍ଟାବ୍ଲିଶ କରାଯାଇଥିଲା। ଏଇ ଥିଲା 15ଟି ନ୍ୟୁଲି ଆପଏଣ୍ଟେଡ୍ ହୋଇଥିବା ବ୍ୟକ୍ତିବିଶେଷଙ୍କ ଥିଓରି ଜାଣିଲେ, MCQ ଜାଣିଲେ। ଭିଡ଼ିଓଟି ପସନ୍ଦ ଆସି ଲାଇକ୍ କରିବେ। ଆଉ ଏଇଟା ଥିଲା ପାର୍ଟ 1। ମୁଁ ନେକ୍ସଟ ପାର୍ଟ 2 ଭିଡ଼ିଓ ନେଇ ଆସିବି, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।